ଗଞ୍ଜାମ ଜିଲ୍ଲା ଚାରିଟି ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ପାଇଁ ମତଦାନ ଜାରି ରହିଛି। କବିସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରେ କିଭଳି ଭାବରେ ବର୍ତ୍ତମାନ ମତଦାନ ଚାଲିଛି, ଅଧିକ ସୂଚନା ପାଇଁ ଆମ ହିଞ୍ଜିଳି ରିପୋର୍ଟର ପବିତ୍ର ପାତ୍ର ଯୋଡ଼ି ହୋଇଛନ୍ତି। ପବିତ୍ର, କିଭଳି ଭାବରେ ମତଦାନ ଚାଲିଛି?
ହଁ, ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଆଜି ସକାଳୁ ସକାଳୁ କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି ପଞ୍ଚାୟତରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। କବିସୂର୍ଯ୍ୟନଗର ବ୍ଲକ 21ଟି ପଞ୍ଚାୟତକୁ ନେଇ ଗଠିତ। ଏଠାରେ ମହିଳାମାନଙ୍କ ପାଇଁ ମଧ୍ୟ ପିଙ୍କ ବୁଥ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠାରେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। ଖୋଦ୍ ଗଞ୍ଜାମ ଏସ୍ପି ମଧ୍ୟ ନିଜେ ଆସି ବୁଥର ସମୀକ୍ଷା କରିଛନ୍ତି, ବୁଲି ଦେଖିଛନ୍ତି। ଆଉ ଶାନ୍ତି ଶୃଙ୍ଖଳାରେ ସମସ୍ତେ ମତଦାନ କରୁଛନ୍ତି। ମହିଳା ଆଉ ବୃଦ୍ଧ ବ୍ୟକ୍ତି, ବୟସ୍କ ସମସ୍ତେ ଆସି ଆଜି ଭୋଟ ଶାନ୍ତି ଶୃଙ୍ଖଳା ଭାବେ ଦେଉଛନ୍ତି। ଏଠାରେ 282ଟି ବୁଥ ରହିଥିବା ବେଳେ 19ଟି ସମ୍ବେଦନଶୀଳ ବୁଥ, 24ଟି ଅତି ସମ୍ବେଦନଶୀଳ ବୁଥ ଭାବେ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଛି। ଗୁଡ଼ିଆଳି ପଞ୍ଚାୟତର ଗୋଟିଏ ବୁଥକୁ ପିଙ୍କ ବୁଥ ଭାବେ ପ୍ରଶାସନ ପକ୍ଷରୁ 14 ପ୍ଲାଟୁନ ପୋଲିସ ମୁତୟନ ଅଛନ୍ତି। ପ୍ରାୟ 99,000ରୁ ଉର୍ଦ୍ଧ୍ୱ ଭୋଟର ଏଠାରେ ରହିଛନ୍ତି।
ନିଶ୍ଚିତ ଭାବେ ପବିତ୍ର, ଯେମିତି ଆପଣ କହୁଛନ୍ତି ଏତେ ସଂଖ୍ୟାରେ ଲୋକ ପହଞ୍ଚିଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ, କେତେ ଉତ୍ସାହ ରହିଛି ଭୋଟରଙ୍କ ଭିତରେ, ଭୋଟରଙ୍କ କିଛି ପ୍ରତିକ୍ରିୟା ନେଇପାରିବେ?
ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। କଣ କହିବେ, କେତେ ଆପଣ ଖୁସି ଅଛନ୍ତି? 5 ବର୍ଷ ପରେ ଭୋଟ ଆସୁଛି, କଣ କହିବେ? କଣ କହିବେ?
କିଛି ଗାଁର କିଛି ଉନ୍ନତି ହଉ ଆଉ ଭଲ ପ୍ରାର୍ଥୀ ଆସିଲେ ଭଲ, ଖୁସି ଲାଗିବ।
ଆମେ ଯାହା ଶୁଣୁଥିଲେ ଗୋଟେ ଭଉଣୀଙ୍କ ଠାରୁ ମଧ୍ୟ ଆଉ ଜଣେ ମଧ୍ୟ ଅଛନ୍ତି, ଭୋଟର ଧାଡ଼ିରେ ଅଛନ୍ତି ଶାନ୍ତି ଶୃଙ୍ଖଳା ଭାବେ। କଣ କହିବେ ଆଜ୍ଞା, ଭୋଟ ଦେଲେ ଦେବେ, କେତେ ଖୁସି ପ୍ରକାଶ କରୁଛନ୍ତି?
ହଁ, ନିଶ୍ଚିତ ଖୁସି। 5 ବର୍ଷ ଥରେ ସୁଯୋଗ ଆସିଛି, ବହୁତ ଖୁସି ଅଛି।
ଆଜ୍ଞା, କଣ କହିବେ, ଭୋଟ ଦେବାକୁ ଆସୁଛନ୍ତି, କଣ କହିବେ ଆଜ୍ଞା, ଭୋଟ ଦେବାକୁ ଆସୁଛନ୍ତି ଆଜି?
ଆଜ୍ଞା, ଭୋଟ ଦେବାକୁ ଆସିଛି ଯେ କହିଲେ ଭୋଟ ଦେଇକି ଯିବୁ। ଆଉ କ'ଣ କଲେ ଇଏ କଲେ ଆମର ଗାଁର କିଛିଟା ଉନ୍ନତି କରିକିରି ସେମାନେ ଦେଖେଇ ସାରନ୍ତୁ।
ନିଶ୍ଚିତ ଭାବେ ଆମେ ଆଉ ଜଣେ ମଧ୍ୟ ଭଉଣୀଙ୍କ ଠାରୁ ପ୍ରତିକ୍ରିୟା ନେବା। ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଧାଡ଼ିରେ ଭୋଟ ସେ ଦେବା ଆସୁଛନ୍ତି। କଣ କହିବେ ଭଉଣୀ, ଆଜି ଭୋଟ ଦେବା ଆସୁଛନ୍ତି, କେତେ ଖୁସି ପ୍ରକାଶ କରୁଛନ୍ତି?
ଖୁସି ତ ବହୁତ ଅଛି, ଯେହେତୁ ଆମ ନିଜ ପସନ୍ଦ ଅନୁସାରେ ପ୍ରତିନିଧି ଆମେ ବାଛିପାରିବୁ। ଦେଖାଯାଉ କ'ଣ ହେଉଛି ଆଗକୁ।
ଆପଣ 5 ବର୍ଷକୁ ଭୋଟ ଦିଅନ୍ତି, ଘର କାମ ସାରି ଆସୁଛନ୍ତି?
ଆଜ୍ଞା।
କେତେ ଆଜି ଉତ୍ସାହିତ ଅଛନ୍ତି?
ଉତ୍ସାହିତ ବହୁତ ଅଛୁ।
କଣ କହିବେ ମା, ଆପଣ ଭୋଟ ଦେବା ଆସୁଛନ୍ତି?
ହଁ, ଯୋଗ୍ୟ ପ୍ରତିନିଧି ବାଛିକି ଦେଲେ ଯିଏକି ଆମ ପଞ୍ଚାୟତର ଉନ୍ନତି କରିବ, ସେଇଟା ଏକା ଆଉ।
ଯାହା ଆମେ ଶୁଣୁଥିଲେ, ଯୋଗ୍ୟ ପ୍ରତିନିଧିକୁ ବାଛିବା ପରେ ତାଙ୍କ ପଞ୍ଚାୟତର ଉନ୍ନତି କରିବେ, ସେ ନେଇ ସମସ୍ତେ ଭୋଟଦାନ ଏ ଗଣତନ୍ତ୍ର ମହାପର୍ବରେ ଭାଗ ନେଇଛନ୍ତି। 5 ବର୍ଷକୁ ଥରେ ଭୋଟ ହୋଇଥାଏ, ଆଉ ସମସ୍ତେ ଆଜି ଶାନ୍ତି ଶୃଙ୍ଖଳାର ସହ ଧାଡ଼ିରେ ରହି ଭୋଟଦାନ କରୁଥିବା ଦେଖିବାକୁ ମିଳୁଛି। ଗୁଡ଼ିଆଳି ପଞ୍ଚାୟତର ଠାରେ ଆମେ ରହିଛୁ, ଏଠାରେ ପିଙ୍କ ବୁଥ ମଧ୍ୟ ଗୋଟେ ହେଇଛି। ଗଞ୍ଜାମ ଏସ୍ପି, ଗଞ୍ଜାମ କଲେକ୍ଟର ମଧ୍ୟ ଏଠାରେ ଆସି ଏହାର ସ୍ଥିତି ସମୀକ୍ଷା କରିଛନ୍ତି। ସୁନିତା।
ନିହାତି ଭାବରେ ଯଦି ଗଞ୍ଜାମ କଥା ଆମେ ଦେଖିବା, ଗଞ୍ଜାମ ଜିଲ୍ଲାରେ 12 ଜିଲ୍ଲା ପରିଷଦ ଆସନରେ ମତଦାନ ହେଉଛି ଏବଂ ଆପଣ ଯେଉଁଠୁ କବିସୂର୍ଯ୍ୟନଗର ବ୍ଲକରୁ ଗୁଡ଼ିଆଳି ପଞ୍ଚାୟତରୁ ସୂଚନା ଦେଉଛନ୍ତି ପବିତ୍ର, ସେଠାରେ ପୁରା ବନ୍ଦୋବସ୍ତ କିଭଳି କରାଯାଇଛି, କେତୋଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ସେସବୁ ସ୍ଥାନରେ କିଭଳି ବିଶେଷ ଧ୍ୟାନ ଦିଆଯାଉଛି?
ହଁ, ଖୋଦ୍ ଗଞ୍ଜାମ ଏସ୍ପି ଆଉ ସ୍ଥାନୀୟ ଆଇଆଇସି ଆଉ 2 ଜଣ ଆଡିସନାଲ ଏସ୍ପି ମଧ୍ୟ ଏହାର ସ୍ଥିତି ସମୀକ୍ଷା କରୁଛନ୍ତି। ପ୍ରତ୍ୟେକ ବୁଥକୁ ଗଞ୍ଜାମ ଏସ୍ପି ଖୋଦ୍ ନିଜେ ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି, ଆଉ ସମସ୍ତ ଥାନା ଅଧିକାରୀଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି କିଭଳି ସ୍ଥିତି ରହିଛି। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ମଧ୍ୟ ଗଞ୍ଜାମ ଏସ୍ପି ମଧ୍ୟ ନିଜେ କହିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଥିବା ଗଞ୍ଜାମ ଏସ୍ପି ନିଜ ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ କଥା ହେଉଥିଲୁ, ସେ ରଖିଛନ୍ତି।
ଏବଂ କୌଣସି ସ୍ଥାନରେ ବି କୌଣସି ପ୍ରକାର ଉତ୍ତେଜନା ବା ସେଭଳି କିଛି ବିଶୃଙ୍ଖଳାର ଖବର ନାହିଁ ପବିତ୍ର?
ନାଇଁ, ସେଭଳି ଆମ ପାଖରେ କୌଣସି ସୂଚନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ସବୁଠି ମତଦାନ ଚାଲିଥିବା ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପବିତ୍ର। ପବିତ୍ର ପାତ୍ର ଆମ ହିଞ୍ଜିଳି ରିପୋର୍ଟର, କବି ସୂର୍ଯ୍ୟନଗର ବ୍ଲକ ଗୁଡ଼ିଆଳି ପଞ୍ଚାୟତରୁ ସୂଚନା ଦେଉଥିଲେ କିଭଳି ଭାବରେ ସେଠାରେ ମତଦାନ ଚାଲିଛି।